ଏପ୍ରିଲ୍ ୩ରୁ ମାଟ୍ରିକ ଖାତା ଦେଖା, ମୂଲ୍ୟାୟନ କରିବେ 13,000 ଶିକ୍ଷକ। ସୂଚନା ଅନୁସାରେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ସଦ୍ୟ ସମାପ୍ତ ମାଟ୍ରିକ ପରୀକ୍ଷା, ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଆସନ୍ତା ଏପ୍ରିଲ୍ ୩ ତାରିଖରୁ ଆରମ୍ଭ ହେବ। ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରାୟ 13,000 ଶିକ୍ଷକ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରୁ 12,400 ଖାତା ଦେଖା ପାଇଁ ଓ ମୂଲ୍ୟାୟନ ପ୍ରକ୍ରିୟା ଯାଞ୍ଚ ପାଇଁ ପୃଥକ ଭାବେ ଆଉ 600 ଶିକ୍ଷକ ରହିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୂଲ୍ୟାୟନ ବ୍ୟବସ୍ଥା 55 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ, 55 କ୍ୟାମ୍ପ ଅଫିସର, 220 କ୍ୟାମ୍ପ ଆସିଷ୍ଟାଣ୍ଟ ଏବଂ 165 ଜଣଙ୍କୁ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହେବ। ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଛଅଟି ଯାକ ସବଜେକ୍ଟ ବିଷୟ ପରୀକ୍ଷା ଉତ୍ତର ଖାତା ଦେଖିବା ଲାଗି 12,400 ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ଶିକ୍ଷକମାନେ ବିଦ୍ୟାଳୟ ପ୍ରଧାନଶିକ୍ଷକଙ୍କ ମାଧ୍ୟମରେ ବୋର୍ଡ ୱେବସାଇଟରୁ ନିଯୁକ୍ତି ପତ୍ର ଡାଉନଲୋଡ କରି ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ହେବେ। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା 10ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକ୍ରିୟାରେ ଯେପରି କୌଣସି ବିଭ୍ରାଟ ସୃଷ୍ଟି ନ ହୁଏ, ସେଥିଲାଗି ବୋର୍ଡ ପକ୍ଷରୁ ଡିଭାଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନରେ ଖିଲାପ କରୁଥିବା ଶିକ୍ଷକମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଡିଇଓମାନଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। 333 ଟଙ୍କା ରଖି ରିଟର୍ଣ୍ଣରେ ପାଆନ୍ତୁ 16 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ପୋଷ୍ଟ ଅଫିସରେ ନିବେଶ କରିବା ସବୁଠୁ ସୁରକ୍ଷିତ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶୀ ବିଶ୍ୱାସ କରିଥାନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣ ରାଶି ମଧ୍ୟ ପ୍ରଦାନ କରେ। ପୋଷ୍ଟ ଅଫିସରେ ଆରଡି କଲେ ଆପଣଙ୍କୁ ଅତି କମରେ 5.8ରେ ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି ମାସରେ 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ସମସ୍ତେ ଟଙ୍କା ରୋଜଗାର କରିବା ସହ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। କିନ୍ତୁ ଧନୀ ହେବାର ସମସ୍ତଙ୍କର ସ୍ୱପ୍ନ ପୂରଣ ହୋଇନଥାଏ। ଯଦି ଆପଣ ଟଙ୍କା ରୋଜଗାର ସହିତ ଏହାକୁ ସଠିକ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ବିନିଯୋଗ ପୂର୍ବରୁ ଆପଣ ଜାଣିବା ଉଚିତ ଯେ ଯେଉଁ ଯୋଜନା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ପୋଷ୍ଟ ଅଫିସ ହେଉଛି ଏକମାତ୍ର ବିଭାଗ, ଯେଉଁଠି ମଧ୍ୟବିତ୍ତ ଶ୍ରେଣୀର ଚାକିରିଆ ଲୋକେ ନିଜର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। କାରଣ ପୋଷ୍ଟ ଅଫିସରେ ଏମିତି କିଛି ସ୍କିମ୍ ରହିଛି ବା ପଲିସି ରହିଛି, ଯେଉଁଥିରେ ମଧ୍ୟ ଶ୍ରେଣୀର ଲୋକେ ଭଲ ଲାଭ ପାଇପାରିବେ। ପୋଷ୍ଟ ଅଫିସରେ ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସ ଭଳି ରିଟର୍ଣ୍ଣ ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରି ନଥାଏ। ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟରୁ ଅନେକ ଲାଭ ମିଳିଥାଏ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଆରଡି ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଆପଣ ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଆପଣଙ୍କୁ ଅତି କମରେ 5ରୁ 8 ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖାଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବ। ଖାଲି ସେତିକି ନୁହେଁ, ଡିପୋଜିଟ୍ ଚାହିଁଲେ 50 ପ୍ରତିଶତର ଲୋନ୍ ମଧ୍ୟ ନେବାର ବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଲା, ପୋଷ୍ଟ ଅଫିସରେ ଆରଡି କରିବା ଦ୍ୱାରା ଆପଣଙ୍କ ମୂଳ ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ଅନୁସାରେ ଭଲ ସୁଧ ମିଳିବ। ତେବେ ପୋଷ୍ଟ ଅଫିସରେ ଏକ ଭଲ ସ୍କିମ୍ ହେଲା, ମାସିକ 10,000 ବା ଦିନକୁ 333 ଟଙ୍କା ଡିପୋଜିଟ୍ କରିଲେ 5.8% ସୁଧହାର ହିସାବରେ ଆପଣଙ୍କୁ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ ଆପଣଙ୍କୁ 12 ଲକ୍ଷ ଟଙ୍କାର ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏହି ନିବେଶ ପରେ ଆପଣ 10 ବର୍ଷ ଶେଷ ହେଲେ ପାଇବେ ଅଧିକ 4.26 ଲକ୍ଷ ଟଙ୍କା। ଅର୍ଥାତ୍ ଆପଣଙ୍କୁ ମିଳିବ 16.26 ଲକ୍ଷ ଟଙ୍କା। ଚକ୍ରବୃଦ୍ଧି ସୁଧ ପ୍ରତି 3 ମାସରେ ଥରେ ହିସାବରେ କରାଯାଇଥାଏ। ଯେଉଁମାନେ ସ୍ୱଳ୍ପ ପରିମାଣରେ ଡିପୋଜିଟ୍ କରୁଛନ୍ତି ଏବଂ କମ୍ ସମୟ ପାଇଁ ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସ୍କିମ୍ଗୁଡ଼ିକ ଭଲ ଫାଇଦା ଦେଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଇପିଏଲ୍ 16ରେ ରୋମାଞ୍ଚ ବଢ଼ାଇବ ୟୁପିର ପେସ୍ ନିୟମ, 14 ଓଭର ଭିତରେ ପରିବର୍ତ୍ତନ କରିବେ ହେବ ଖେଳାଳି। ସୂଚନା ଅନୁସାରେ, ମୁମ୍ବାଇ ଟିମ୍ ଇଣ୍ଡିଆ କ୍ରିକେଟ ସିଜନ ଶେଷ ହୋଇଛି। ଏଣିକି ନଜର ଆଇପିଏଲ୍ ଉପରେ। 31 ତାରିଖରୁ ଆଇପିଏଲରେ 16ତମ ସଂସ୍କରଣ ଆରମ୍ଭ ହେବ। ଇତି ମଧ୍ୟରେ ସମସ୍ତ ଦଳ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିବା କିଛି ଖେଳାଳି ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ଭାରତ-ଅଷ୍ଟ୍ରେଲିଆ ସିରିଜ ଶେଷ ହେବା ପରେ ଉଭୟ ଦଳର ଖେଳାଳିମାନେ ନିଜ ନିଜ ଆଇପିଏଲ୍ ଦଳରେ ସାମିଲ ହୋଇଛନ୍ତି। ପୂର୍ବ ସିଜନ ଗୁଡ଼ିକ ତୁଳନାରେ ଏଥର ଆଇପିଏଲ୍ ସ୍ୱତନ୍ତ୍ର ଓ ରୋମାଞ୍ଚପୂର୍ଣ୍ଣ ହେବ ବୋଲି ଆଶା କରାଯାଇଛି। କାରଣ ଆୟୋଜିତ ଏଥର ଆଇପିଏଲ୍ ପାଇଁ କିଛି ନୂଆ ନିୟମ ଲାଗୁ ରହିଛି।
ନୂଆ ନିୟମଗୁଡ଼ିକ ମଧ୍ୟରେ ଇମ୍ପାକ୍ଟ ପ୍ଲେୟାର ନିୟମଟି ସବୁଠୁ ଚର୍ଚ୍ଚାରେ ରହିଛି। ଇମ୍ପାକ୍ଟ ପ୍ଲେୟାର ନିୟମ ବଳରେ ପ୍ରତି ମ୍ୟାଚ୍ ସଂଘର୍ଷ ହେବ ବୋଲି ଅନୁମାନ କରାଯାଇଛି। ଏହି ଇମ୍ପାକ୍ଟ ପ୍ଲେୟାର ନିୟମକୁ ସରଳ ଭାଷାରେ ଟାକ୍ଟିକାଲ ସବଷ୍ଟିଟ୍ୟୁସନ, ରଣନୀତିକ ପ୍ରତିସ୍ଥାପନ କୁହାଯାଇଛି। ଏହି ନିୟମ ଅନୁଯାୟୀ କୌଣସି ମ୍ୟାଚରେ ଟସ୍ ପରେ ଉଭୟ ଦଳ ସେମାନଙ୍କ ଚୂଡ଼ାନ୍ତ ଏକାଦଶ ସମେତ ଆଉ ଚାରି ଜଣ ଲେଖାଏଁ ସବଷ୍ଟିଟ୍ୟୁଟ୍, ବଦଳ ଖେଳାଳିଙ୍କ ନାମ ଘୋଷଣା କରିବେ। ମ୍ୟାଚ୍ ଚାଲିଥିବା ସମୟରେ ଦଳ ଚାହିଁଲେ ଅତିରିକ୍ତ ଚାରି ଜଣଙ୍କ ମଧ୍ୟରୁ ଯେକୌଣସି ଜଣେ ଖେଳାଳିଙ୍କୁ ଆବଶ୍ୟକତା ଅନୁଯାୟୀ ବଦଳାଇ ପାରିବ। ଚୂଡ଼ାନ୍ତ ଏକାଦଶରୁ ଜଣେ ଖେଳାଳିଙ୍କୁ ବାଦ୍ ଦେଇ ଉକ୍ତ ସ୍ଥାନରେ ଅତିରିକ୍ତ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ସାମିଲ କରିବେ। ଉଭୟ ଇନିଂସରେ 14 ଓଭର ମଧ୍ୟରେ ଏହି ଖେଳାଳି ପ୍ରତିସ୍ଥାପନ କରାଯାଇପାରିବ। ଶେଷ 6 ଓଭର ମଧ୍ୟରେ କୌଣସି ଖେଳାଳି ବଦଳ କରାଯାଇପାରିବ ନାହିଁ। ମ୍ୟାଚ୍ ମଧ୍ୟରେ କୌଣସି ଦଳ ଥରେ ମାତ୍ର ଖେଳାଳି ବଦଳି କରିପାରିବ। ମ୍ୟାଚ୍ ସମୟରେ ଟସ୍ ଯୋଗୁଁ ମିଳୁଥିବା ଅତିରିକ୍ତ ଫାଇଦାକୁ ଇମ୍ପାକ୍ଟ ପ୍ଲେୟାର ନିୟମ ବଳରେ ଚ୍ୟାଲେଞ୍ଜ କରିହେବ। ଉଦାହରଣ ସ୍ୱରୂପ ଭାରତରେ ଜଳବାୟୁ ରାତ୍ର ସମୟରେ ଖେଳାଳି ହେଲେ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଉଛନ୍ତି। କାରଣ ଦ୍ୱିତୀୟ ଭାଗରେ କାକର ପଡ଼ି ଗ୍ରାଉଣ୍ଡ ଓ ବଲ୍ ଓଦା ହୋଇଥିବାରୁ ବ୍ୟାଟିଂ ସହଜ ହୋଇଯାଉଛି। ଏଭଳି ସ୍ଥଳରେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଦଳ ଦ୍ୱିତୀୟ ଭାଗରେ ବୋଲିଂ କରୁଥିବା ବେଳେ ଏକାଦଶରୁ ଜଣଙ୍କୁ ବାଦ୍ ଦେଇ ଅତିରିକ୍ତ ବୋଲରଙ୍କୁ ସାମିଲ କରିପାରିବ। ସେହିଭଳି ଆଗ ବୋଲିଂ କରିଥିବା ଦଳ ଆବଶ୍ୟକ ସ୍ଥଳେ ବ୍ୟାଟିଂ ଶକ୍ତି ବୃଦ୍ଧି ପାଇଁ ଅତିରିକ୍ତ ବ୍ୟାଟ୍ସମ୍ୟାନଙ୍କୁ ଏକାଦଶରେ ସାମିଲ କରିପାରିବ। କିନ୍ତୁ ଏଭଳି ସ୍ଥଳେ କେବଳ 11 ଜଣ ଖେଳାଳି ହିଁ ବ୍ୟାଟିଂ କରିପାରିବେ। ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ମ୍ୟାଚ୍ ବେଳେ କୌଣସି ଖେଳାଳି ଆହତ ହେଲେ ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ଏକାଦଶରେ ସାମିଲ କରାଯାଇପାରିବ। ଠିକ୍ ସେହିପରି କୌଣସି ପେସ୍ ବୋଲର ଗୋଟିଏ ଓଭରରେ ଦୁଇ ବିମର ପକାଇ ବୋଲିଂରୁ ନିଲମ୍ବିତ ହେଲେ ତାଙ୍କୁ ବାଦ୍ ଦେଇ ଉକ୍ତ ଦଳ ଆଉ ଜଣେ ବୋଲରଙ୍କୁ ସାମିଲ କରିପାରିବ। ଉଦାହରଣ ସ୍ୱରୂପ ଭାରତୀୟ ଦଳ ବୋଲିଂ କରୁଥିବା ବେଳେ 14 ଓଭର ମଧ୍ୟରେ କୌଣସି ବୋଲର ପ୍ରାରମ୍ଭରୁ ବ୍ୟୟବହୁଳ ସାବ୍ୟସ୍ତ ହେଲେ କିମ୍ବା ଆହତ ହେଲେ ଅଧିନାୟକ ଉକ୍ତ ଖେଳାଳିଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ସାମିଲ କରିବେ। ଉକ୍ତ ଖେଳାଳି ମଧ୍ୟ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ 4 ଓଭର ବୋଲିଂ କରିପାରିବେ। ବିଗ୍ ବାସ୍ ଲିଗରେ ଲାଗୁ କରାଯାଇଥିବା ଏକ୍ସ ଫ୍ୟାକ୍ଟର ନିୟମ ସହ ଇମ୍ପାକ୍ଟ ପ୍ଲେୟାର ନିୟମ ସମାନ ନୁହେଁ। ଏକ୍ସ ଫ୍ୟାକ୍ଟର ନିୟମ ଅନୁଯାୟୀ କୌଣସି ଦଳ ପ୍ରଥମ 10 ଓଭର ମଧ୍ୟରେ ଖେଳାଳି ବଦଳ କରିପାରିବ। ବାଦ୍ ପଡ଼ିଥିବା ଖେଳାଳି ବ୍ୟାଟିଂ କରି ନଥିବା ଓ କେବଳ ଗୋଟିଏ ଓଭର ବୋଲିଂ କରିଥିବେ। ଇମ୍ପାକ୍ଟ ପ୍ଲେୟାର ନିୟମରେ ସେଭଳି କୌଣସି ସର୍ତ୍ତ ନାହିଁ। 2005-6 ଦିନିକିଆ କ୍ରିକେଟରେ ଆଇସିସି ଲାଗୁ କରିଥିବା ସୁପର ସବ୍ ନିୟମ ସହ ମଧ୍ୟ ଇମ୍ପାକ୍ଟ ପ୍ଲେୟାର ନିୟମ ସମାନ ନୁହେଁ। ସୁପର ସବ୍ ନିୟମ ଅନୁଯାୟୀ ମ୍ୟାଚ୍ ବେଳେ କୌଣସି ଦଳ ଜଣେ ବ୍ୟାଟରଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ସାମିଲ କରିପାରିବେ। ଫଳସ୍ୱରୂପ ମ୍ୟାଚ୍ ଅଧାରୁ ବାଦ୍ ପଡ଼ିଥିବା ବ୍ୟାଟର ଆଉଟ୍ ହୋଇଥିଲେ ତାଙ୍କ ସ୍ଥାନକୁ ଆସିଥିବା ଖେଳାଳି ବ୍ୟାଟିଂ କରିପାରିବେ ନାହିଁ। ସେହିପରି ବୋଲିଂ କରି ବ୍ୟୟବହୁଳ ସାବ୍ୟସ୍ତ ହୋଇଥିବା ଖେଳାଳିଙ୍କ ସ୍ଥାନରେ ଦଳକୁ ଆସିଥିବା ଖେଳାଳି ଜଣକ ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିପାରିବ ନାହିଁ। ବାଦ୍ ପଡ଼ିଥିବା ବୋଲରଙ୍କ ବାକି ଥିବା ଓଭରକୁ ନୂଆ ଖେଳାଳି ସମ୍ପୂର୍ଣ୍ଣ କରିପାରିବେ। କୌଣସି ମ୍ୟାଚ୍ ସମୟରେ କୌଣସି ଏକ ଓଭର ଅଧାରୁ ଖେଳାଳି ବଦଳ କରାଯାଇପାରିବ ନାହିଁ। ଦଳରୁ ବାଦ୍ ପଡ଼ିଥିବା ଖେଳାଳି ପରବର୍ତ୍ତୀ ସମୟରେ ମ୍ୟାଚକୁ ପ୍ରବେଶ କରିପାରିବ ନାହିଁ। ଏପରିକି ଫିଲ୍ଡର ଭାବେ ମଧ୍ୟ ଗ୍ରାଉଣ୍ଡକୁ ଆସିପାରିବ ନାହିଁ। ଏବେ ଯିବା। ଏପ୍ରିଲ ମାସରେ ବ୍ୟାଙ୍କ ଯାଉଛନ୍ତି କି? 15 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନାନୁସାରେ ଆପଣମାନେ ଜାଣିଛନ୍ତି ଯେ ପ୍ରତି ମାସରେ ରିଜର୍ଭ ବ୍ୟାଙ୍କ ତରଫରୁ ଛୁଟି ତାଲିକା ପ୍ରକାଶ ପାଇଥାଏ। ଏନେଇ ଏପ୍ରିଲ ମାସ ପାଇଁ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ତାକୁ ତୁରନ୍ତ ମେଣ୍ଟାଇ ଦିଅନ୍ତୁ। ଏପ୍ରିଲ ମାସରେ ଅନେକ ଗୁଡ଼ିଏ ପର୍ବ ରହୁଥିବାରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଛୁଟି ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ ମାସରେ କେବଳ ଘରୋଇ ଓ ଜାତୀୟକରଣ ବ୍ୟାଙ୍କଗୁଡ଼ିକ 15 ଦିନ ଛୁଟି ରହିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି 15 ଦିନିଆ ଛୁଟି ମଧ୍ୟରେ କିଛି ସ୍ଥାନୀୟ ଛୁଟି ରହୁଛି। ତେବେ ଆସନ୍ତୁ ଜାଣିବା ଏପ୍ରିଲ ମାସରେ କେଉଁ କେଉଁ ତାରିଖରେ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ 1ରେ ବ୍ୟାଙ୍କର ବାର୍ଷିକ କ୍ଲୋଜିଂ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଯଦିଓ ବ୍ୟାଙ୍କ ଖୋଲା ରୁହେ, ତେବେ ସେହିଦିନ ଟଙ୍କା ନିବେଶ ହୋଇପାରିବ ନାହିଁ। ଏପ୍ରିଲ୍ 2 ରବିବାର କାରଣରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ୍ 4 ତାରିଖରେ ମହାବୀର ଜୟନ୍ତୀ ପାଇଁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ଏପ୍ରିଲ୍ 5 ତାରିଖ ବାବୁ ଜଗଜୀବନ ରାମଙ୍କ ଜନ୍ମଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଏପ୍ରିଲ୍ 7 ତାରିଖରେ ଗୁଡ୍ ଫ୍ରାଇଡେ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ୍ 8 ତାରିଖ ମାସର ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ। ଅନ୍ୟପଟେ ଏପ୍ରିଲ୍ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତାମିଲ ନବବର୍ଷ ଓ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀଙ୍କ ପାଇଁ ବ୍ୟାଙ୍କ ବନ୍ଦ। ଏପ୍ରିଲ୍ 15 ତାରିଖରେ ବିଶୁ ବଙ୍ଗଳା ନବବର୍ଷ, ବୋହଗ ବିହୁ ହିମାଚଳ ଦିବସ ପାଇଁ କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ୍ 16 ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ୍ 18 ଶବ ଓ କେନ୍ଦ୍ର ପାଇଁ ବ୍ୟାଙ୍କ ବନ୍ଦ। ଏପ୍ରିଲ୍ 18 ତାରିଖରେ ଇଦ୍ ଉଲ୍ ଫିତର ପାଇଁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ଏପ୍ରିଲ୍ 22ରେ ରମଜାନ ଇଦ୍ ପାଇଁ ବ୍ୟାଙ୍କ ବନ୍ଦ। ଏପ୍ରିଲ୍ 23 ଓ 30 ତାରିଖ ରବିବାର ପଡ଼ୁଥିବାରୁ ସାରା ଦେଶ ବ୍ୟାଙ୍କ ବନ୍ଦ। ଯଦି ଆପଣ ଏପ୍ରିଲ ମାସରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଯିବା ପୂର୍ବରୁ ଏହି ଛୁଟିଦିନ ଗୁଡ଼ିକର ତାଲିକା ଥରେ ଦେଖିଦିଅନ୍ତୁ, ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି। ଦନ୍ତାକୁ ମାରି ଦାନ୍ତ ନେଇଗଲେ। ସୂଚନା ଅନୁସାରେ, ଦନ୍ତା ହାତୀକୁ ମାରି ଦାନ୍ତ ନେଇଗଲେ ଶିକାରୀ। ଏଭଳି ଅଭିଯୋଗ ଆସିଛି କୁଳୁଡିଆ ଅଭୟାରଣ୍ୟରୁ। କୁଳୁଡିଆର କଡ଼ମଚତୁରୀ ଜଙ୍ଗଲରୁ ଏକ ହାତୀର ମୃତଦେହ ଠାବ ହୋଇଛି। ହାତୀର ମୃତଦେହ କଡ଼ମଚତୁରୀ ଜଙ୍ଗଲରେ ପଡ଼ିଥିବା ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ କରୁଥିବା ସମୟରେ ଦେଖିଥିଲେ। ହାତୀଟିକୁ ଶିକାର କରାଯାଇ ତା'ର ଦାନ୍ତକୁ କାଟି ନିଆଯାଇଛି ଜଣାପଡ଼ିଛି। ଏନେଇ ଡିଏଫ୍ଓ କୃଷ୍ଣନନ୍ଦା ସିଂ କହିଛନ୍ତି, କୁଳୁଡିଆର କଡ଼ମଚତୁରୀ ଜଙ୍ଗଲରୁ ଏକ ହାତୀର ମୃତଦେହ ଠାବ ହୋଇଥିବା ମୁଁ ଖବର ପାଇଛି। ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ମିଳିଥିବା ସୂଚନା ଅନୁସାରେ, କୁଳୁଡିଆ ଅଭୟାରଣ୍ୟରେ ଗତ ବର୍ଷ ଭିତରେ 7ଟି ହାତୀର ଅକାଳ ଜୀବନ ଯାଇଛି। ତା ମଧ୍ୟରୁ 5ଟି ହାତୀର ମୃତ୍ୟୁ ହୋଇଛି ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଞ୍ଚଳରେ। ତେବେ ଏଭଳି ହାତୀ ମୃତ୍ୟୁ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ସେନେଇ ଜଣାପଡ଼ି ନଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିବେ।